ତ ଚିଙ୍ଗୁଡ଼ିରେ ବିସ୍କିଟ୍ ପଡ଼ିବ। ନାରାୟଣ, ଅକ୍ସଫୋର୍ଡ ବାଲା ବି ଆସିକି କାନ ଧରିକି ଉଠବସ୍ ହେବେ ତମ ଆଗରେ। Hi guys, welcome to another vlog. So ଆଜି ଆମେ ଯାଉଛେ ଟିକେ ବାହାରକୁ। ବାହାରକୁ ଆଜି ମାନେ ଏମିତି କିଣାକିଣି କରିବାକୁ। ଆଜି ତ ଏମିତି କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ, ଦେଖିବା କ'ଣ କରିପାରିବା। ଆଜି ତ ସେମିତିରେ ସଣ୍ଡେ ଅଛି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ କିଛି କଥା କହିବାକୁ ଚାହୁଁଛି। ସେଟା ହେଉଛି କି ମୋ ବ୍ଲଗ୍ସ କିଛି ଲୋକ ଦେଖୁଛନ୍ତି, ନୋ ଡାଉଟ୍। ମୁଁ ନୂଆ, ମୁଁ ଜାଣିଛି ଯେ ମୁଁ ବହୁତ ମାନେ ଏମିତି ଭୁଲ କରୁଛି ବ୍ଲଗିଂ। I know camera angle ଠିକ୍ ରହୁନି, କ'ଣ କହିବି ବେଳେବେଳେ ଜାଣି ବି ପାରୁନି, କାହିଁକିନା ଏଇଟା ମୁଁ ନୂଆ ହିଁ କରୁଛି, ନୂଆ ବ୍ଲଗିଂ କରୁଛି। କିନ୍ତୁ ମୁଁ ଦେଖୁଛି କିଛି ଲୋକ ମୋର ବ୍ଲଗ୍ସ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି ମୋ ଭିଡ଼ିଓଜରୁ, ଆପଣ କମେଣ୍ଟ କରିକି ବି ଜଣାନ୍ତୁ। ପ୍ଲସ୍ ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ବି ଲାଗୁଥିବ, କିଛି ବି ଭଲ ଲାଗୁଥିବ, ଟିକେ ଲାଇକ୍ ବି କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ସୋ that ମୁଁ ଯେତେବେଳେ ବି ଭିଡ଼ିଓଜ୍ ପକାଏ କି ଅପଲୋଡ଼ କରେ, ଆପଣଙ୍କୁ ନୋଟିଫିକେସନ୍ ଯାଉ। ତ ଠିକ୍ ଅଛି, ଏବେ ଆମେ ଯିବା, ବହୁତ ଜିନିଷ ଆଣିବାର ଅଛି ଘରକୁ। ତ ଦେଖିବା କ'ଣ ଆଣିବା ଆମେ, ଏବେ ଯିବା। ତ ମୁଁ ଆସିଗଲି କିଛି ବ୍ରେକଫାଷ୍ଟ ନେବାକୁ। ତ ବ୍ରେକଫାଷ୍ଟରେ ଏଠି ଆପଣ ଦେଖିବେ, ଯେଉଁ କୁହନ୍ତି ସାଉଥ୍ ଇଣ୍ଡିଆନ୍, ଆପଣଙ୍କୁ ସବୁବେଳେ ବରା, ଇଡ଼ଲି, ଦୋସା ଏଗୁଡ଼ା ସବୁ ମିଳିଯିବ ଆପଣଙ୍କୁ। ବହୁତ ଜାଗାରେ ଏମିତି ଲୋକାଲ୍ ଷ୍ଟୋର୍ ମିଳିଯିବ। ଲୋକାଲ୍ ଷ୍ଟୋର୍ କ'ଣ, ଲୋକାଲ୍ ଏମିତି ଠେଲା ପକେଇକି କିଏ ଏମିତି ସାଇଡ଼୍ରେ ଏମିତି ଦୋକାନ ଲଗେଇକି ଏମିତି ସବୁ ବରା, ଇଡ଼ଲି, ବଣ୍ଡା ଆଉ ଦୋସା ଏମିତି କରୁଥିବେ। କିନ୍ତୁ ଆପଣ ଏଠି ଗୋଟେ ଜିନିଷ ପାଇବେ କି ଏଠି ସାମ୍ବର କେହି ଦିଅନ୍ତିନି ପ୍ରାୟ। ଏଠି ସବୁ ଚଟଣି ହିଁ ଦିଅନ୍ତି। ଆମର ଏମିତି ଭାବୁ କି ଆମେ ହଁ ମାନେ ସାଉଥ୍ ଇଣ୍ଡିଆ ମାନେ ସାମ୍ବର ପୁରା ସବୁଆଡ଼େ। କିନ୍ତୁ ଆପଣ ଦେଖିବେ ଏଠି ଚେନ୍ନାଇ ଭଳିଆ ନୁହେଁ। ଚେନ୍ନାଇରେ ଆପଣ ସବୁଆଡ଼େ ସାମ୍ବର ପାଇବେ, କିନ୍ତୁ ଏଠି ଆପଣ ସାମ୍ବର ପାଇବେନି, ଏଠି ଆପଣ ଚଟଣି ପାଇବେ। ଆଉ ଯଦି ସାମ୍ବର ଆପଣ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ। ରେଷ୍ଟୁରାଣ୍ଟ ମାନେ ଭଲ ଟିକେ ବଡ଼ ହୋଟେଲ ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ବସିକି ଖାଇବାକୁ ପଡ଼ିବ, ବସିକି, ଯେମିତି ଉଡ଼ୁପି ହେଇଗଲା। ତ ମନେ ରଖନ୍ତୁ ଏଇଟା, ଯଦି ଆପଣ ଆସୁଥିବେ ହାଇଦ୍ରାବାଦ, ତାହେଲେ ଚଟଣି ଆପଣଙ୍କୁ ମିଳିଯିବ, କିନ୍ତୁ ସାମ୍ବରର ଟିକେ ଅସୁବିଧା ତ ଆମର ରହେ ଏଠି। ତ ସାମ୍ବର ଆପଣଙ୍କୁ ଯଦି ଦରକାର, ଆପଣ ଯାଇପାରିବେ, ଯେଉଁଠି ବସିକି ଖାଇବା ସେଇ ଜାଗାରେ ଆପଣ ଯାଇପାରିବେ ଆଉ ସେଠି ଆପଣଙ୍କୁ ସାମ୍ବର ମିଳିଯିବ। ହଉ, ଠିକ୍ ଅଛି, ଏବେ ଆମେ ଯିବା, ଆମେ କିଛି ଚୁଙ୍ଗୁଡ଼ି ନେଇଯିବା ଆଜି। ଆଜି ଚୁଙ୍ଗୁଡ଼ି କରିବାର ପ୍ରୋଗ୍ରାମ୍ ଅଛି। ତ ଏବେ ଯିବା ଚୁଙ୍ଗୁଡ଼ି ଦୋକାନ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଟେ ମାଛ ଦୋକାନରେ। ଏମିତି ମାଛ ଦୋକାନ ଏଠି ବହୁତ ଆପଣଙ୍କୁ ମିଳିଯିବ ହାଇଦ୍ରାବାଦରେ। ବଢ଼ିଆ ଲାଗେ ଯେ ଏଠି ଏମିତି ଡ୍ରମ୍ରେ ସାଇଡ଼୍ରେ ରଖିକି ଏମାନେ ଜିଅନ୍ତା ମାଛ ରଖନ୍ତି। ଆମ ସେପଟରେ ବି ଜିଅନ୍ତା ମାଛ ମିଳେ, କିନ୍ତୁ ଏତେ ବଡ଼ ଡ୍ରମ୍ରେ ଏତେ ମୁଁ ମାଛ ଏମିତି ତ ମୁଁ ଦେଖିନି। ଜୋବ୍ରା ସାଇଡ଼୍ରେ ତ ହଁ ମିଳେ, କିନ୍ତୁ ଏଠି ବି ଯାହା ହଉ ଏମିତି ଜିଅନ୍ତା ମାଛ ଦେଉଛନ୍ତି। ତ ମୁଁ ଆଜି ନେଉଛି କିଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ନେଇକି ଦେଖିବା ଆଜି କରିବା ଚୁଙ୍ଗୁଡ଼ି ତରକାରୀ। ତ ଏମିତି ଦୋକାନ ତ ଆପଣ ପାଇଯିବେ ହାଇଦ୍ରାବାଦରେ ବହୁତ ଜାଗାରେ, କିନ୍ତୁ ଗୋଟେ ବହୁତ ବଡ଼ ହାଇଦ୍ରାବାଦରେ ଗୋଟେ ବହୁତ ବଡ଼ ମାର୍କେଟ ଅଛି, ମାଛର ମାର୍କେଟ ଗୋଟେ ବହୁତ ବଡ଼ ଅଛି। ସେଇଟା କେଉଁଦିନ ନିଶ୍ଚୟ ମୁଁ ଆପଣ ଯିବି ଆଉ ନିଶ୍ଚୟ ସେପଟା ନେଇକି ଦେଖେଇବି କେତେ ମାଛ ଆଉ କେତେ ଭେରାଇଟିର ମାଛ ସେଠି ମିଳେ। ଖାଲି ଭେରାଇଟି ମାଛ ନୁହେଁ, ସବୁ ଚୁଙ୍ଗୁଡ଼ି ମାଛ ସବୁ ସେଠି ମିଳେ। ଆଉ କେତେ ବଡ଼ ମାର୍କେଟଟା ଏଟା, ସେଠି କେଉଁଦିନ ଯିବା ଆଉ ସେଟା ନିଶ୍ଚୟ ସେଟା କେଉଁଦିନ କଭର୍ କରିବା ଆମେ। ତ ଏବେ ପାଇଁ ଆମେ ନେଇଯିବା ଚୁଙ୍ଗୁଡ଼ି କିଛି, ଆଉ ତାପରେ ନେବା କିଛି ଆମ୍ବ। ଏଠି ଆମ୍ବ ବି ବହୁତ ବଢ଼ିଆ ମିଳେ। ତ କିଛି ଆମ୍ବ ନେବା, ଆମ୍ବ ନେଇକି ତାପରେ ଯିବା ଘରକୁ। ତ ମୁଁ ଆମ୍ବ ନେଇ ଆସିଲି। ମୁଁ ଦୁଇଟା ହିଁ ଆମ୍ବ ଆଣିଛି ମାତ୍ର, କାହିଁକିନା ଏଠି ଗୋଟେ ମେଳା ଭଳିଆ ପଡ଼ିଥିଲା, ମୋତେ ଲାଗିଲା ଏଠି ଭଲ ଆମ୍ବ ମିଳୁଥିବ। ବିଲକୁଲ ହିଁ ଭଲ ଆମ୍ବ ନାହିଁ, ଏକଦମ ଖରାପ ହେଇଯାଇଛି, ମାନେ ସଢ଼ି, ମାନେ ସଢ଼ି ନାହିଁ, ଶୁଖିଗଲାଣି ଆମ୍ବ ଗୁଡ଼ା। ଠିକ୍ ଅଛି, ଆମେ ଆଉ କେଉଁଠୁ ଆଣିବା ଆମ୍ବ। ଏଇଠୁ ଏଥିପାଇଁ ଫିଲହାଲ ପାଇଁ ଏଠି ଦୁଇଟା ନେଇଯାଉଛି, ପରେ ଦେଖିବା ଆମେ ଆଉ କେଉଁଠୁ ଆଣିବା ଆମ୍ବ। ଠିକ୍ ଅଛି, ଏବେ ଯିବା ଘରକୁ। ଇଣ୍ଟରେଷ୍ଟିଂ କଥା ଏଠି ଦେଖିବାକୁ ପାଇଲି, ବଢ଼ିଆ ସ୍ପେଲିଂ ସବୁ ଲେଖିଛନ୍ତି। ଡାଇରେକ୍ଟ କମ୍ସ ଟୁ ଫାର୍ମର ସ୍ପେଲିଂ ଦେଖନ୍ତୁ, ଲେଖା ହେଇଛି କ'ଣ ନା DRIECT। କେଜାଣି କେଉଁ ପଟରୁ ସେଇଟା ଡାଇରେକ୍ଟ ହେଉଛି। କମ୍ସଟା ଠିକ୍ ଅଛି, ଫାର୍ମ ସ୍ପେଲିଂ ବି ବାহ, FRAM। ଯେମିତିଆ ଜିନିଷ ଦେଉଛନ୍ତି ସେମିତି ସ୍ପେଲିଂ ବି ସେଇଭଳିଆ। ହଉ ଚାଲୁ। ବାଇ ଦ we, ଆଉ ଗୋଟେ କଥା, ଜୁସ୍ ବି, ଓ ଜୁସ୍ ବି ଦେଖନ୍ତୁ, ଗେଟ୍ ଜୁସ୍ ଫ୍ରି। ଜୁସ୍ର ସ୍ପେଲିଂ JUCIE। ଆଚ୍ଛା, ମାରାଣ, ଅକ୍ସଫୋର୍ଡ ବାଲା ବି ଆସିକି କାନ ଧରିକି ଉଠବସ୍ ହେବେ ତମ ଆଗରେ, ବୁଝିଲ?
ହଉ, ଆମ୍ବ ବିକ୍ରି କରୁଛ। ଆଉ ତ ଏବେ ଆମର ଘରେ ଆମେ ଅଛୁ ଆଉ ବନୁଛି ଆମର ଚୁଙ୍ଗୁଡ଼ି। କ'ଣ ବନିବ ଚୁଙ୍ଗୁଡ଼ି?
ସୋରିଷ ଝୋଳ।
ସୋରିଷ ଝୋଳ ଚିଙ୍ଗୁଡ଼ି। ତ ଏବେ କ'ଣ କରୁଛୁ?
ଚୁଙ୍ଗୁଡ଼ି ସଫା କରୁଛି, ତା ପଟି।
ଆଚ୍ଛା, ହଁ, ଯେଉଁ ଚୁଙ୍ଗୁଡ଼ିରେ ଯେଉଁ ମଝିରେ ଯେଉଁ କାଟିକି ଯେଉଁ ବାହାର କରନ୍ତି, ତାର ଗୋଟେ ଲାଇନ୍ ଭଳିଆ, ତାର ଅଳିଆ ଗୁଡ଼ା, ଅଳିଆ ଅସନା ଯାହା କହିପାରିବେ, ସେଇଟା ବାହାର କରାଯାଉଛି। ବହୁତ ଲୋକ ବାହାର କରନ୍ତିନି, କିନ୍ତୁ ବାହାର ହଁ, ରେଷ୍ଟୁରାଣ୍ଟ ହେରିକାରେ ତ ମୁଁ ଦେଖିଛି ଚୋପା ବି ଲାଗିଥାଏ, ତାର ପୁରା ଖୋଳ ଲାଗିଥାଏ।
ରେଷ୍ଟୁରାଣ୍ଟରେ ବି ବାହାର ହୁଏନି।
ଆଉ ସେ ଏଟା ସଫା କରିବେ କ'ଣ? ସେଟା କାହିଁକି ସଫା କରନ୍ତି ଟିକେ ବୁଝାଅ, ଆମେ ବୁଝିବା ଟିକେ।
ସଫା କଲେ ଅସନ ଆଉ କ'ଣ ପିତାଳିଆ ଲାଗେ। ଆଉ ଯାହା ବି ହେଲେ ପଟିଟା ଭେରି ଇମ୍ପୋର୍ଟାଣ୍ଟ ସଫା କରିବା। ଆଉ କ'ଣ ପଟି ଖାଇବା। ଆଉ ଚୁଙ୍ଗୁଡ଼ିର ମୁଣ୍ଡରେ ପଟି ଥାଏ, ପଛରେ ନୁହେଁ।
ଆଚ୍ଛା, ଆମକୁ ଟିକେ ଟିକେ ଦେଖେଇଲେ କେମିତି କ'ଣ ଦେଖେଇଲ, କେମିତି କରୁଛ ଦେଖିବା।
ନେକ୍ସଟରେ ଦେଖାଉଛି। ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସୁନ୍ଦର ମୁହଁ ଦେଖାନ୍ତୁ।
ନା, ଆମ ମୁହଁ ନୁହଁ, ଆମେ ଚୁଙ୍ଗୁଡ଼ି ଦେଖିବା। ହଉ।
ହଉ।
ଠିକ୍ ଅଛି। ଏମିତି ମନେକର ଚୁଙ୍ଗୁଡ଼ିଟା ଅଛି, ତାପରେ?
ରୁହ, ଚୁଙ୍ଗୁଡ଼ି ବାହାର କରେ।
ଠିକ୍ ଅଛି।
ଏମିତି ଅଛି। ଚୁଙ୍ଗୁଡ଼ିର ଉପରୁ ନାଇଫରେ ଏମିତି କାଟିଲେ ଏଇ ପତଲା କଳା ଲେୟରଟା ଟେକ୍ ଇଟ୍ ଆଉଟ୍।
ଗୋଟେ ସେକେଣ୍ଡ।
ସୂତା ପରିକା ଆରାମସେ ସେ ବାହାରି ଆସେ, କିଛି ଅସୁବିଧା ନାହିଁ। ଧୀରେ କିରି ଟାଣିବାକୁ ଅଛି।
ଠିକ୍ ଅଛି, ସେମିତି ଏମିତି ଏମିତି ଟାଣିଦେଲେ ସେଟା ଏମିତି ବାହାରିଯିବ ଖାଲି।
ହଁ, ବହୁତ।
ଆଉ ଗୋଟେ ଦେଖିଦେବା। ଆଚ୍ଛା, ଏମିତି ସ୍ଲିଟ୍ କରାହବ ଉପରୁ।
ଏଇଟା ହେଉଛି ତା ପଟି। ଲୋକ ଯେଉଁମାନେ ସଫା କରୁନଥିବେ, ସେମାନେ ଏହାକୁ ଖାଉଥିବେ।
ଆଚ୍ଛା, ଠିକ୍ ଅଛି।
ଏମିତି।
ଦେଖି। ଆଚ୍ଛା, ତ ଠିକ୍ ଅଛି, ଆମେ ଜାଣିଲେ ଏବେ ଏଟା ସଫା କରାହେଉଛି। ତ କିଛି ଅଛି, ମୁଁ ଆଣିଥିଲି ଅଧ କିଲେ ଆଣିଥିଲି ଚୁଙ୍ଗୁଡ଼ି। ତ ଏଇଟା ଆଗେ ସଫା ହେଇଯାଉ, ତାପରେ ପୁଣି ଦେଖିବି ଆପଣଙ୍କୁ ମୁଁ ସୋରିଷ ତରକାରୀ। ଆଚ୍ଛା, ଏଠି ସିଏ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଏଗୁଡ଼ାକୁ ଭେଦେଇକି ରଖିଛି ସିଏ।
ବାସ୍।
ଗୋଟେ ଆମ୍ବୁଲ ବି ଭେଦେଇକି ରଖିଛି। ଆମ୍ବୁଲ ପକେଇଲେ ବହୁତ ଭଲ ଭଲ ଟେଷ୍ଟ ଆସେ ତାର। ଗୋଟେ ନେଇଛି ସେ ଟମାଟୋ ଆଉ ହାଫ୍ ପିଆଜ ନେଇଛି। ମେ ବି ସିଏ ଆଉ ପିଆଜ ନେବ କି କ'ଣ?
ନା, ହାଫ୍।
ଆଚ୍ଛା, ଠିକ୍ ଅଛି, ତାହେଲେ ହାଫ୍ ପିଆଜ ହିଁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ହାଫ୍ଟା ଏଟା, ତାକୁ କାଟିକି ରଖିଛି।
ଡିପେଣ୍ଡ କରେ ତମ ଚୁଙ୍ଗୁଡ଼ି କେତେ।
ହଁ, ଡିପେଣ୍ଡ କରେ କେତେ ଚୁଙ୍ଗୁଡ଼ି ଅଛି। ମୁଁ ଅଧ କେଜି ହିଁ ଆଣିଛି, ସୋ ସେ ହାଫ୍ ହିଁ ନେଇଛି। ତ ଆପଣ ସେଇ ହିସାବରେ ଆପଣ ନେଇପାରିବେ। ଯଦି ଆପଣ ଅଧିକା ନେଉଥିବେ ତାହେଲେ, ତ ଆପଣ ସେଇ ହିସାବରେ ନେଇପାରିବେ। ଯଦି ଆପଣ ଅଧିକା ନେଉଥିବେ ତାହେଲେ ଆଉ ଟିକେ ମାତ୍ରା ବଢ଼େଇ ପାରିବେ। ଆଚ୍ଛା, ଆପଣ ଦେଖିଥିବେ ମାଷ୍ଟର ସେଫ୍ ଇଣ୍ଡିଆରେ ଗୋଟେ ପାର୍ଟିସିପେଣ୍ଟ ଆସିଥିଲେ ସେଇ ଓଡ଼ିଶାରୁ, ନାଁଟା ମୋର ମନେ ପଡ଼ୁନି, ମେ ବି ଅବିନାଶ ଆଉ ସମଥିଙ୍ଗ, ମୋର ମନେ ପଡ଼ୁନି। ସେଇ ସୋରିଷ ବଟା ଚିକେନ୍ ଖୁଏଇକି ବିକାଶ ଖନ୍ନା ଆଉ ରଣବୀର ବ୍ରାର ତାଙ୍କୁ ଖୁଏଇକି ମାନେ ପୁରା ଏକଦମ ନେକ୍ସଟ ଲେଭେଲ୍। ସିଏ କହିଲେ ଏଇଟା କ'ଣ? ଆମ ପାଇଁ ଏଇଟା ମାନେ ବହୁତ କମନ୍, କାହିଁକିନା ଆମର ସୋରିଷ ଦିଅ ମସଲା ତ ଆମେ ବହୁତ ଆଇଟମ୍ସରେ ଖାଉ, ଯେମିତିକି ମାଛରେ ହେଇଗଲା, ତାପରେ ଚିଙ୍ଗୁଡ଼ିରେ ହେଇଗଲା, ଇଭେନ୍ ଭେଜ୍ରେ ବି ଆପଣ ଭେଣ୍ଡି ତରକାରୀରେ ବି ଆପଣ ଦେଖିବେ ସେଇ ସେମ୍ ପ୍ରୋସିଜର୍ ହିଁ ଫଲୋ କରାଯାଏ। ଆଉ ଏଇଟା ଯେଉଁ ସେ କରୁଛି, ଏଇଟା କାଠୁ ଶିଖିଛ?
ମୋ ଶାଶୁ ଶିଖେଇଛନ୍ତି ମତେ, ମମି ଶିଖେଇଛନ୍ତି।
ଆଚ୍ଛା,
ମୋ ସ୍ୱାମୀକୁ ଭଲ ଲାଗେ ବୋଲି ମୁଁ ତା ପାଇଁ ରୋଷେଇ କରୁଛି।
ଏଇଟା ମୋ ମମି ଶିଖେଇଛି ୟାକୁ। ତ ଦେଖିବା ସେ କେମିତି କରୁଛି। ମୁଁ ଜାଣିଛି ସେ ଭଲ ହିଁ କରେ, ତ ଫିର୍ ବି ଦେଖିବା, ମୁଁ ତ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇବି କେମିତି ଏଇଟା ହେଉଛି, ପୁରା ଡିଟେଲରେ କହିବା ଆଜି, ଆଉ ଦେଖିବା କେମିତି ଏଇଟା ବନୁଛି। ସୋ ଟିଲ୍ ଦେନ୍। ଆଚ୍ଛା, ମୋର ଏଠି ଗୋଟେ ବଡ଼ ପ୍ରଶ୍ନ, ସେଟା ହେଲା ଆମେ ଚୁଙ୍ଗୁଡ଼ିର ତ ଏଇ ଉପରଟାକୁ ଏମିତି ଏମିତି ଆମେ ଛଡ଼ଉଛ। ଏବେ ମୁଁ ମାର୍କ କଲି, ଏଠି ତ ତା ତଳେରେ ବି ଏଠି ତାର ସେମିତି ଲାଇନ୍ଟା ଅଛି। ତ ତଳ କ'ଣ ପାଇଁ ଛଡ଼ା ହୁଏନି କି ଯଦି ଛଡ଼ା ହୁଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ଆମକୁ ଜଣେଇବେ। ଆଉ ଯଦି ଛଡ଼ା ହୁଏନି, କ'ଣ ପାଇଁ ଛଡ଼ା ହୁଏନି, ଆପଣ ଯଦି ଜାଣିଥିବେ, ତା ଆପଣ ଭିତରୁ କିଏ ବି ଜାଣିଥିବେ, ନିଶ୍ଚୟ ଆମକୁ ଜଣେଇବେ କମେଣ୍ଟ ସେକ୍ସନରେ ଲେଖିକି। ତ ଏଠି ହେଇଗଲା ଆମର ଚିଙ୍ଗୁଡ଼ି ସଫା। ଏବେ ପକାଉଛି ଲୁଣ। ଲୁଣ ପରେ ଆସିଗଲା ହଳଦୀ। ହଳଦୀ ଟିକେ ବେଶୀ ପକାଇବେ ଆପଣ। ତାପରେ କରାହେବ ମିକ୍ସ। ଗୁଡି ଆମର ବହୁତ ବଡ଼ ବଡ଼ ନଖ ରଖିଛି, ସେଇଥିପାଇଁ ହାତରେ ନ କରିକି ସେ ଚାମଚରେ କରୁଛି। ଆପଣ ହାତରେ ଗୋଳେଇ ପାରିବେ। ପୁରା ତାକୁ ପୁରା ଏମିତି ଗୋଟେ ଥାଇ ମସାଜ ଦେଇଦେବେ, ପୁରା ଯେମିତି ଲାଗିବ ପ୍ରନ୍ ମାନେ ପୁରା ସାଙ୍ଗେ ସାଙ୍ଗେ ଥାଇଲାଣ୍ଡରୁ ଆସିଲେ ଯେମିତି। ବାସ୍, ଗୋଟେ ଥାଇ ମସାଜ ଦେଲା ପରେ ତାପରେ ରଖାହବ କେତେ ସମୟ?
5 minutes, 10 minutes, depend କରେ ତମ ମସଲା ଯେତେ ପର୍ଯ୍ୟନ୍ତ କଟା
ଠିକ୍ ଅଛି, 5 ଟୁ 10 ମିନିଟ୍ସ ରଖାହବ ଆଉ ତାପରେ କରାହବ ଅଲଗା ମସଲା। ଠିକ୍ ଅଛି। ଏଠି ପିଆଜ କଟା ହେଇଗଲା, ଟମାଟୋ ଯେଉଁଟା ରଖା ହେଇଥିଲା ସେଟା ବି କଟା ହେଇଗଲା। ଏବେ ଛଡ଼ା ହେଉଛି ରସୁଣ। ରସୁଣ ଛଡ଼ା ହେଇକି ଯେଉଁ ସୋରିଷ, ଜିରା, ଲଙ୍କା ଯେଉଁ ଥିଲା ସେଟା ହେବ ବଟା, ଗ୍ରାଇଣ୍ଡ କରାହେଇଯିବ। ଆଉ ତ ସେ ଶିଳପୁଆ ଆଉ ନାହିଁ। ଆଗକାଳ ସିଷ୍ଟମରେ ଶିଳପୁଆ ଥିଲା, ଶିଳପୁଆରେ କରୁଥିଲେ। ଆଉ ଯେଉଁ ଲୋକ କୁହନ୍ତି, ଓ ଶିଳପୁଆରେ ଓ କେତେ ବଢ଼ିଆ ଲାଗେ, ମୋତେ ଏତେ କିଛି ଏମିତି କିଛି ମାନେ ଅଲଗା ଲାଗେନି, ମୋତେ ସେମ୍ ହିଁ ଲାଗେ। ଇନଫ୍ୟାକ୍ଟ ମୋତେ any day I will prefer grinder, କାରଣ କାମ ହିଁ କମ୍ କରଉଛି, ଏଫର୍ଟ କମ୍ କରଉଛି। ତ ନା କ'ଣ କହୁଛି?
ଶିଳରେ କିନ୍ତୁ ଟେଷ୍ଟି ବନେ।
ବାह, ଇଏ ଆଉ ଗୋଟେ ଆଇଲେ, ଶିଳରେ ବେଶୀ ଟେଷ୍ଟି ମାନେ। ହଉ, ଠିକ୍ ଅଛି, ତାଙ୍କ ପାଇଁ ହେଉଥିବ, ମୋତେ ଏମିତି କିଛି ମାନେ ଡିଫରେନ୍ସ ଲାଗେ ନା। ହଉ, ମୁଁ ବୁଝିପାରେ ନା, ଲୋକ ଆଗେ ଯେତେବେଳେ କିଛି ନଥିଲା ସେତିକି ବେଳକୁ ଉଫ୍ କେତେ କଷ୍ଟ ହେଉଛି, ଶିଳରେ କେମିତି ହେବ। ଲୋକ ସାଇନ୍ସ ଡେଭଲପମେଣ୍ଟ ଏଗୁଡ଼ା ଯେତେବେଳେ ଆସିଲା, ଲୋକ ଗ୍ରାଇଣ୍ଡର ୟୁଜ୍ କଲେ, କେତେ ସହଜ କରିଦେଲା। ଯେମିତି ଲୋକ ଗ୍ରାଇଣ୍ଡର ୟୁଜ୍ କରିବା ଷ୍ଟାର୍ଟ କଲେ, ଏବେ କ'ଣ ମଜା ଆସୁନି, ଶିଳରେ ଖାଇଲେ ଠିକ୍ ମଜା। ଉଫ୍ କି ସ୍ୱାଦ ପୁରା ଶିଳରେ, ମାନେ ଯେମିତି ମାନେ ଶିଳ ବାଟି ହେଇକି ତାଙ୍କ ଖାଇବାରେ ପଶିଯାଉଛି। କେଜାଣି କ'ଣ ହେଇଥିବ। ହଉ, ଠିକ୍ ଅଛି। ତ ଆମର ପେଷ୍ଟ ହେଇକି ଆସିଗଲା, ସୋରିଷ ପେଷ୍ଟ। ଆଉ ବାସ୍ନା ଓହ ମାନେ। ତ ଏଠି କିଛି ଆଳୁ କାଟିକି ସେ ପକାଉଛି। ସେ ଆଳୁ ଖାଏ, ଆମ ଗୁଡି ଆଳୁ ଖାଏ, ଆମର ଚିକେନ୍ ତରକାରୀରେ ହଉ କି ଆମର ମଟନ୍ ତରକାରୀରେ ଆଉ ଚିଙ୍ଗୁଡ଼ି ତରକାରୀରେ, ମାନେ ସମସ୍ତେ ଖାଆନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ଖାଏ ନା। ସେଥିପାଇଁ ସେ ଅଳ୍ପ ଆଳୁ ହିଁ 4 ପିସ୍ ଆଳୁ ପକାଉଛି। ଗୋଟେ ଆଳୁରେ 4 ପିସ୍ କରିକି ସେ ପକାଇ ଦେଉଛି। ତ ଆପଣ ବି ଯଦି ଚାହୁଁଛନ୍ତି ଏମିତି ଆଳୁ ପକାଇବାକୁ, ତାହେଲେ ଏମିତି ଆଳୁ ପକାଇଦେବେ। ଆଉ ଯଦି ଚାହୁଁନାହାନ୍ତି ଆଳୁ ପକାଇବାକୁ, ତାହେଲେ ଆଳୁ ଏମିତି ଛାଡ଼ିପାରିବେ। ତ ଏବେ ବାରି ଆସିଗଲା ଆମର ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଛାଣିବାର ବାରି ଆସିଗଲା। ଏବେ ଚୁଙ୍ଗୁଡ଼ିକି ଛାଣି। ହିରୋସୀମା ଆଟାକ୍ କଲା ନା ୟୁକ୍ରେନ୍ ଆଟାକ୍ କଲା? ଏଇ ଏମିତି କରିକି ସବୁ ଯାକ ସେ ପକେଇ ଦେଉଛି। ସବୁ ପଡ଼ିବ? ଆଚ୍ଛା, ସବୁ ଏମିତି ପକେଇ ଦେଇପାରିବେ ଆପଣ। ଟିକେ ଅଧିକା ତେଲ ନେଇକି ସବୁ ଯାକ ପକେଇ ଦେଇପାରିବେ। ତାପରେ ହେବ ଇଏ ଭଜା। ଚୁଙ୍ଗୁଡ଼ି ଭଜା ଆମର ହେଇ ଆସିଲାଣି। ତ ଏବେ ବାହାରିବ ଚୁଙ୍ଗୁଡ଼ି ଆମର। ଆଉ ବୋଧେ ହଁ, ଆଉ ଏବେ ବାହାରିଯିବ। ତ ଏମିତି ଚୁଙ୍ଗୁଡ଼ି ଦେଖିବେ ଆପଣ ଯେତେବେଳେ ଲାଇଟ୍ ବ୍ରାଉନ୍, ଟିକେ ଲାଇଟ୍ ବ୍ରାଉନ୍ ତ ନୁହେଁ, ଟିକେ ତା ଦେହରେ ଲଗେଇବେ, ତା ଦେହରେ ତାପରେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ କଲର୍ ଟିକେ ଯେତେବେଳେ ଆସିଯିବ, ସେତିକିବେଳୁ ଆପଣ ଏଟାକୁ ବାହାର କରିଦେବେ। ଏଠି ତ ଟିକେ ଲାଇଟ୍ ଟିକେ ଏମିତି ଅଲଗା ଅଜୀବ ଟାଇପ୍ ଲାଇଟ୍ ଆସୁଛି ବୋଲି ଏମିତି ମୋ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ଆପଣ ମାର୍କ କରିପାରିବେ ତାର ଯେଉଁ ବଡ଼ିରେ ଏମିତି ସବୁ ଲାଇନ୍ ଲାଇନ୍ ଅଛି, ସେ ଲାଇନ୍ ଲାଇନ୍ରେ ଯେତେବେଳେ ଦେଖିବେ ଗୋଲ୍ଡେନ୍ କଲର୍ ହେଇଯିବ, ସେତିକିବେଳୁ ଜାଣିବେ ଯେ ଚିଙ୍ଗୁଡ଼ିଟା ଭଜା ଭଲସେ ହେଇଗଲା। ଏବେ ଚିଙ୍ଗୁଡ଼ିଟା ଭଜା ବାହାର କରିଦେବେ। ଏଥିରେ ଦେଖିବେ ବହୁତ ତେଲ ରହିଯିବ, ଆଉ ଏଇ ତେଲରେ ହିଁ ଆମେ ଏବେ ରୋଷେଇ କରିବା। ଯଦି ଆପଣ ଦେଖିବେ ଏଥିରେ ତେଲ ଟିକେ ବହୁତ କମିଗଲା ଆପଣଙ୍କର, ତାହେଲେ ଆଡ଼ିସନାଲ୍ ଆଉ ଟିକେ ତେଲ ଆପଣ ଆଡ଼୍ କରିପାରିବେ। ନହେଲେ ଯଦି ଦେଖିବେ ସଫିସିଏଣ୍ଟ ତେଲ ଯଦି ଅଛି, ସେଇ ତେଲ ଆପଣ ୟୁଜ୍ କରିପାରିବେ ଆପଣଙ୍କ ତରକାରୀ ବନେଇବା। ଠିକ୍ ଅଛି, ଏବେ ଆମେ ଦେଖିବା କେମିତି ତରକାରୀ ହେଉଛି। ତ ସେଇ ତେଲ ଆମର ଅଛି। ଏବେ ଆମେ ଫାର୍ଷ୍ଟ ନେଇଯିବା
ଟିକେ ସୋରିଷ।
ଟିକେ ସୋରିଷ ନେବା। ସୋରିଷ ବଟା ହେଇଛି, ଫିର୍ ବି ଟିକେ ସୋରିଷ ନିଆହବ, ଅଳ୍ପ ସୋରିଷ ପକାହବ। ତାପରେ ଆସିଯିବ ହାଲକା ଜିରା। ଆଚ୍ଛା, ତାପରେ ଯେଉଁ ପିଆଜ, ଆମ ପିଆଜ ପଡ଼ିଯିବ। ତ ଆମର କୁକରୀ ଶୋ ନୁହେଁ, ତଥାପି ଆମେ ଗୋଟେ ଖାଇବା ଏମିତି କେମିତି ବନେଇକି ଆମେ ବନଉଛୁ, ସେଇଟା ଆମେ ଦେଖାଉଛୁ। ତ ନିଶ୍ଚୟ ଯଦି ଭଲ ଲାଗିବ, ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ଆମକୁ କମେଣ୍ଟରେ ବତେଇବେ। ଯଦି ଆମେ ବି କିଛି ଭୁଲ କରୁଥିବୁ, ତାହେଲେ ଆମକୁ ନିଶ୍ଚୟ ବତେଇବେ ବି କ'ଣ ଭୁଲ କଲୁ, କ'ଣ ନାହିଁ। ଏବେ
କେତେ ଲୋକ ପିଆଜ ପକାନ୍ତିନି, ଆମେ କିନ୍ତୁ ହାଫ୍ ପିଆଜ ପକଉଛୁ।
କେତେ ଲୋକ ପିଆଜ ପକାନ୍ତିନି?
ପକାନ୍ତିନି, ନା।
ଆଚ୍ଛା, ଠିକ୍ ଅଛି, କିନ୍ତୁ ଆମେ ହାଫ୍ ପିଆଜ ପକାଉଛୁ। ତାପରେ ଆସିଗଲା ଆମର ଟମାଟୋ, ବିଲାତି ଟମାଟୋ। ଏବେ ହବ ଆକୁ ଗୋଳା। ତ ଏଥିରେ ଆମର ଶୁଖିଲା ଲଙ୍କା, ଏମିତି ଗୋଟା ଶୁଖିଲା ଲଙ୍କା ପଡ଼େ?
କଞ୍ଚା ଲଙ୍କା ବାଟିଛି ତ ମୁଁ ପକେଇଲିନି। ଇଚ୍ଛା ଯଦି ପକେଇହବ, ଏମିତି କିଛି ନାହିଁ। ଲୋକ ପକାନ୍ତି, ମୁଁ ପକେଇନି।
ଆଚ୍ଛା, ଠିକ୍ ଅଛି। ତ ଶୁଖିଲା ଲଙ୍କା ବି ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଗୋଟେ ଏମିତି ଯଦି ପକେଇ ପାରିବେ। କିନ୍ତୁ ଆମେ ଯେହେତୁ କଞ୍ଚା ଲଙ୍କାଟା ବାଟିଛୁ, ସେ ସୋରିଷ ଏଇ ମସଲାରେ ଯେଉଁ କଞ୍ଚା ଲଙ୍କାଟା ବଟା ହେଇଛି, ସେଇଥିପାଇଁ ଆଉ ଆମେ ଶୁଖିଲା ଲଙ୍କା ପକାଉନୁ। ମାନେ ସିଏ ଶୁଖିଲା ଲଙ୍କା ପକାଉନି, ଆମେ କ'ଣ କହୁଛୁ, ସିଏ ତ ବନଉଛି, ମୁଁ କାହିଁ କହୁଛି ଆମେ। ତ ସିଏ ଶୁଖିଲା ଲଙ୍କା ପକାଉନି, କଞ୍ଚା ଲଙ୍କା ପକାଉଛି।
ମୁଁ କରିବି ରୋଷେଇ ସାରିକି।
ତ ଏବେ ଆମର ପିଆଜ ଆଉ ଟମାଟୋ ହେଇଗଲାଣି।
ଟାଟା।
ଏବେ ଦିଆହେବ ଆମର ସୋରିଷ ମସଲାଟା। ତ ଏଇଟାକୁ ଆଗେ ଭଲକି କଷିଦେବେ ଯେପର୍ଯ୍ୟନ୍ତ ସୋରିଷର ଗନ୍ଧଟା ଯାଇନି, କଞ୍ଚା ସୋରିଷ ଗନ୍ଧ ଯାଇନି। ତାପରେ ପୁଣି ଥରେ ମସଲା ପାଇଁ ବି ଟିକେ ଲୁଣ ଦରକାର, ତ ଟିକେ ଲୁଣ ପଡ଼ିବ। ତାପରେ ପଡ଼ିବ ଆଉ ଟିକେ ହଳଦୀ। ଟିକେ ଦେଖା ହଳଦୀ କେତେ ପଡ଼ିବ ବୋଲି, ହଳଦୀ ଟିକେ ଦେଖା।
ମୁଁ ଅଳ୍ପ ପକାଏ, ମୋତେ ଭଲ ଲାଗେ।
ହଁ, ଟିକେ ଚାମଚ ଦେଖେ, ସ୍କ୍ରିନ୍କୁ ଦେଖେଇଦେବା।
ବହୁତ ଟିକେ, ଭେରି ଲାଇଟ୍।
ଠିକ୍ ଅଛି, ହଳଦୀ ପଡ଼ିଗଲା। ଏବେ ନେକ୍ସଟ ଆଡ଼କୁ ଯିବା, କ'ଣ ପଡ଼ିବ? ଆଚ୍ଛା, ସେତିକି ପଡ଼ିକି ତାପରେ ଗୋଳା ହେବ। ଗୋଳା ହେଇକି ତାପରେ ଆଉ କିଛି ପଡ଼ିବନି?
ନା।
ଆଚ୍ଛା, ଫିଲହାଲ ଆଉ କିଛି ପଡ଼ିବନି।
କଷା ହବ।
ଆଉ ଟିକେ ପାଣି ଦେଇକି ଏଟାକୁ କଷା ହେବ। ତ ଏଥିରେ ଜିରା ଗୁଣ୍ଡ କିଛି ପଡ଼େନି ନା?
ନା।
ଆଚ୍ଛା, ଠିକ୍ ଅଛି।
ସୋରିଷ ମସଲାରେ କିଛି ପଡ଼େନି, ଖାଲି ଲୁଣ, ହଳଦୀ, ଯଦି ଇଚ୍ଛା ଟିକେ ଲଙ୍କା ଗୁଣ୍ଡ, ଯୋଉଟା ପକେଇବି ଏବେ।
ଆଚ୍ଛା, ଲଙ୍କା ଗୁଣ୍ଡ ତାହେଲେ ପଡ଼ିବ ତାମାନେ?
ଟିକେ, ଭେରି ସ୍ଲାଇଟ୍।
ଆଚ୍ଛା, ଟିକେ ତାହେଲେ ଦେଖେଇଦିଅ କେତେ ଲଙ୍କା ଗୁଣ୍ଡ ପଡ଼ିବ। ତ ଏବେ ଆସିଗଲା ଆମର ଲଙ୍କା ଗୁଣ୍ଡ।
ଅଳ୍ପ ଟିକେ।
ଦେଖନ୍ତୁ। ଆଚ୍ଛା, ଏତିକି ଲଙ୍କା ଗୁଣ୍ଡ ପଡ଼ିଲା। ଆଚ୍ଛା, ଏଇଟା ଏମିତି କଲର୍ ବାଲା ଲଙ୍କା ଗୁଣ୍ଡ, ମାନେ ଦେଗି ମିର୍ଚ, ବେଡ଼ଗି ମିର୍ଚ ଆଉ କାଶ୍ମୀରୀ ମିର୍ଚ ନା ଏଟା ଏମିତି ତିଖା ଲାଲ, ଯୋଉଟା ମାନେ ଯୋଉଟା ପୁରା ରାଗ ଲାଗେ?
ଏଇଟା ଯୋଉ କୁଟି ଲାଲ।
କୁଟି ଲାଲ, ସରି।
ହଁ।
ତିଖା ଲାଲ, ହଁ, ସେଇଟା।
ଏଟା ରାଗ ନୁହେଁ, ଏଟା କଲର ହିଁ ଆସେ ଜେନେରାଲି, ବେଶୀ ରାଗ ଲାଗେନି।
ଆଚ୍ଛା, ତାମାନେ ଏଇଟା ଖାଲି ସିର୍ଫ କଲର୍ ପାଇଁ ପକେଇବେ, କିଛି ତାହେଲେ ରାଗ ପାଇଁ ଆମର?
ନା, ରାଗ ପାଇଁ ହେଇଥିଲେ ଆଉ ଟିକେ ଦବାକୁ ପଡ଼ିବ ତାକୁ। ମୁଁ ଲଙ୍କା ଦିଟା ବାଟିଛି, କଞ୍ଚା ଲଙ୍କା ଦିଟା ବାଟିଛି।
ହେଲା ମେନଲି ଆମର ରାଗର ଯୋଉ ଫ୍ଲେଭରଟା ଆସୁଛି, ଆମର ସେ କଞ୍ଚା ଲଙ୍କାରୁ ଆସୁଛି। ଆଚ୍ଛା, ଠିକ।
ଚାହିଁଲେ ଲୋକ ଶୁଖିଲା ଲଙ୍କା ବି ବାଟି ପାରିବେ, ବଟ୍ ସଦାବେଳେ ଶୁଖିଲା ଲଙ୍କା ଖାଇବା ଭଲ ନୁହେଁ, ତ କଞ୍ଚା ଲଙ୍କା ଆମେ ସେଥିପାଇଁ ବାଟିଛୁ।
ଆଚ୍ଛା, ଠିକ୍ ଅଛି। ହଁ, ଭଲ, ଏଇଟା ଗୋଟେ କଥାଟେ। ତ ଶୁଖିଲା ଲଙ୍କା ସବୁବେଳେ ଖାଇବା କଥା ନୁହେଁ, ଏଇଟା ମାନେ ପେଟ ପାଇଁ ଭଲ ନୁହେଁ। ତ କଞ୍ଚା ଲଙ୍କା ଆମେ ୟୁଜ୍ କରିବା, କଞ୍ଚା ଲଙ୍କାଟା better, any day it is better.
But generally ଯେତେବେଳେ ବି ଆମେ ନନଭେଜ୍ କରି ବନାଉ, ଯେମିତି ମଟନ୍ ହେଲା କି ଚିକେନ୍ ହେଲା, ତ ଶୁଖିଲା ଲଙ୍କା ବାଟିଲେ ଗୋଟେ କି ଦିଟା, ତା ଦେହରେ ଭଲ କଲର୍ ଆସେ।
ଆଚ୍ଛା, ତ ସେଟା ବି ଆମର ଗୋଟେ ପେଣ୍ଡିଂ ଅଛି, ଯେଉଁଟାକି ମଟନ୍ ତରକାରୀଟା କେମିତି ହେଲା। ବହୁତ ମାନେ କମେଣ୍ଟରେ ତ କହିବିନି, କିନ୍ତୁ ବହୁତ ମୋର ଏମିତି ସାଙ୍ଗମାନେ ଅଛନ୍ତି ଯେଉଁଟା ଦେଖିଲେ ଯେତେବେଳେ ହଁ ଆମେ ମାନେ ବ୍ଲଗ୍ ବନଉଛୁ ଆଉ ମଟନ୍ଟା ଆମେ ବନେଇଥିଲୁ, ତ ବହୁତ ଜଣ କହିଛନ୍ତି ଯେ ହଁ, ମଟନ୍ କେମିତି ବନିଲା, ଭଲ ଦେଖାଯାଉଥିଲା, ତ ତାର ବି ପ୍ରିପାରେସନ୍ଟା କେମିତି ଦେଖାଅ। ତ ସେଟା ବି ଦିନେ ବନା ହେବ, ସେଟା ବନା ହେଲା ବେଳେ ସେଟା ବି ଦେଖେଇବା। ତ ଏବେ ଚିଙ୍ଗୁଡ଼ି ପାଇଁ ଯିବା। ତ ଚିଙ୍ଗୁଡ଼ିରେ ବିସ୍କିଟ୍ ପଡ଼ିବ? ହେଁ, ଓ ବିସ୍କିଟ୍ଟା ତ ପେଟରେ ପଡ଼ିବ ତାହେଲେ। ଆଚ୍ଛା।
ମୁଁ ସେୟା ଭାବୁଛି, ଚିଙ୍ଗୁଡ଼ିରେ କେଉଁ ଦିନ ପଡ଼ିଲାଣି, ସେ ବି ଅରେଞ୍ଜ ବିସ୍କିଟ୍।
ସିଏ ହେଉଛି ଟିଙ୍ଗୁ। ସେ ଛୋଟବେଳୁ ଏଇଠି ଅଛି। ମୁଁ ତାକୁ ଛୋଟବେଳୁ ଖାଇବାକୁ ଦିଏ, ତ ସିଏ ତା ନାଁରୁ ବୁଝେ।
କହିବାକୁ ଗଲେ ପର୍ସନାଲି ଆମର ପର୍ସନାଲ ବଡ଼ିଗାର୍ଡ଼ ଏଠି ଅଛନ୍ତି ଆମର, ସାତ ଆଠ ରଖିଛୁ ଆମେ, ହେଲା। ପୁରା ଆମ ସହିତ ଯାଆନ୍ତି, ଆମ ସହିତ ଆସନ୍ତି। କିଛି ହେଲା ମାନେ ଆଟାକ୍ କହିଲେ ପୁରା ଘେରିଯିବେ ସମସ୍ତଙ୍କୁ।
ଟିଙ୍ଗୁ, ସେ ଜାଣିଛି ତା ନାଁ ଟିଙ୍ଗୁ।
ଆହୁରି ଅଛନ୍ତି ଇଜୁ, ସେରୁ ଅଛି। ଇଜୁର ମାନେ କ'ଣ ଆମେ ଜାଣିନୁ ତେଲୁଗୁରେ, କିନ୍ତୁ ଆମ ସାଇଡ଼୍ରେ ଜଣେ ଅଛନ୍ତି, ସିଏ ଆମକୁ କହିଦେଲେ ସେ କୁକୁର ନାଁ ହେଉଛି ଇଜୁ, ତ ଆମେ ବି ଡାକୁ ଇଜୁ। କିନ୍ତୁ ଇଜୁ ଗୋଟେ ଆକ୍ଚୁଆଲି ତେଲୁଗୁ ୱାର୍ଡ଼ ଗୋଟେ। ଯଦି ଆପଣମାନେ କିଏ ଜାଣିଥିବେ ଇଜୁର ମାନେ କ'ଣ, ଆମେ ଆକ୍ଚୁଆଲି ଜାଣିପାରୁନୁ ଇଜୁ ମାନେ କ'ଣ, ତ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଏଇଟା ଜଣେଇବେ। ଏଇଟା ଗାଳି ଫାଳି ନୁହେଁ ତ, ସେଟା ଟିକେ ଜଣେଇଦେବେ। ତ ଏବେ ଆଳୁ ଆସିଗଲା। ଆଳୁ ପକାଇକି କଷା ହେବ ଟିକେ, ଆଳୁରେ ବି ଫ୍ଲେଭର୍ ଆସିଯିବ। ତାପରେ ଦିଆହେବ ଏଥିରେ ପାଣି। ଏବେ ଆଳୁ ବି କଷି ହେଇ ଆସିଲାଣି।
ତ ବହୁତ ସ୍ଲାଇଟ୍, ଏମିତି ପୁରା କଷିବା ଦରକାର ନାହିଁ।
ବେଶୀ ନୁହେଁ, ଅଳ୍ପ ଟିକେ କଷା ହେଇଛି। ତ ଏବେ ଦେଇଦେବା ଆମେ ପାଣି। ତ ଏମିତି ପାଣି ଦେଇ ଦିଅନ୍ତୁ ଟିକେ। ପାଣି ଦେଇକି ତାକୁ ଆମେ
ଯୋଉ ହିସାବରେ ଝୋଳ ମାନେ କନସିଷ୍ଟେନ୍ସି ଦରକାର, ସେତିକି ହିସାବରେ ଆମେ ପାଣି ଦବା। ଆମେ ବହୁତ ଥିନ୍ କରୁନି, ଆମେ ଟିକେ ବହୁତ ସ୍ଲାଇଟ୍ ଥିକ୍ ରଖୁ। ପୁଣି ପାଣି ମରିବ ବି।
ବଏଲ୍ ଆସିଗଲାଣି ଆମର ଝୋଳରେ। ଏବେ ଦିଆହେବ ସେଥିରେ ଚିଙ୍ଗୁଡ଼ି। ବାସ୍, ଏବେ ଦିଆ ହେଇଗଲା ଚିଙ୍ଗୁଡ଼ି। ଏବେ ପୁଣି ୟାକୁ ଫୁଟା ହେବ ଟିକେ ସମୟ। ତାପରେ ଯଦି ଆପଣଙ୍କୁ ପାଣି ଦରକାର, ତ ଆପଣ ଆ ଦେହରେ ପାଣି ବି ଟିକେ ମିଶାଇ ପାରିବେ, ଯେତିକି ଆପଣଙ୍କୁ ଝୋଳ ଯେମିତି କନସିଷ୍ଟେନ୍ସି ଦରକାର। କାହିଁକିନା ଆପଣ ଯେତେବେଳେ ବଏଲ୍ କରିବେ, ଟିକେ ପାଣି ତ ପଳେଇଯିବ। ତ ଆପଣ ଆ ଦେହରେ ଆଉ ଟିକେ ପାଣି ଦେଇକି ଲାଷ୍ଟକୁ ଦିଆହେବ ଆମର ଆମ୍ବୁଲ। ବାସ୍, ଏବେ ଏମିତି ଫୁଟିଗଲାଣି। ଆଉ ଇଏ ମୋତେ ପୋଡ଼ି ପାଡ଼ି ପକେଇଲାଣି, ମୁଠେ ଲଗେଇଦେଲା ରେ। ହଉ, ଚଳିବ। ଏବେ ଦେଖିପାରୁଥିବେ ଗୋଟେ ବଏଲ୍ ଆସିଗଲାଣି ଆଉ ରିଡ୍ୟୁସ୍ ବି ହେଇଗଲାଣି ଆମର କରି, କନସିଷ୍ଟେନ୍ସି ପୁରା ବଢ଼ିଆ ହେଇଗଲାଣି। ଦେଖିବେ ଟିକେ ଥିକ୍ କେମିତି ଅଛି, ଟିକେ ଦେଖିଦେ ଏମିତି କରିକି ବୁଡ଼େଇକିରି କେମିତି ଦେଖିବେ। ହଁ, ତ ଏତିକି ସେ ଥିକ୍ ରଖିଛି, ଯେଉଁଟାକି ଆମକୁ ବହୁତ ପସନ୍ଦ ଆସେ। ଆପଣଙ୍କୁ ଯଦି ଆଉ ଟିକେ ଥିକ୍ ଦରକାର କି ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ତ ଆପଣ ପାଣି ଆଉ ଟିକେ ବି କରିପାରିବେ। କିନ୍ତୁ ଆମେ ଏଥିରେ ଆହୁରି ଟିକେ ପାଣି ତ ଆଡ଼୍ ହେବ, କାହିଁକିନା ଏଥିରେ ଏବେ ଆଡ଼୍ ହେବାକୁ ଯାଉଛି ଆମ୍ବୁଲ ପାଣି ଆଣ୍ଡ ଆମ୍ବୁଲ ଦୁଇଟାଙ୍କ, ଯେଉଁଟାକି ଗୋଟେ ଟାଙ୍ଗିନେସ୍ ଗୋଟେ ଦେବ ତାକୁ, ଯେଉଁଟାକି ମୋତେ ବହୁତ ପସନ୍ଦ। ଅଲରେଡ଼ି ବାସ୍ନା ଏମିତି ଆସିଲାଣି, ମାନେ ଆଉ କ'ଣ ମାନେ ଏକ୍ସପ୍ଲେନେସନ୍ ବି ମୁଁ କରିପାରିବିନି। ଠିକ୍ ଅଛି, ଆଉ କେତେ ସମୟ?
5 minutes, 2 to 5 minutes। ଆଉ ବଏଲ୍ ଗୋଟେ ଦେବି, ତାପରେ ବନ୍ଦ କରିଦେବି।
ବାସ୍, ଆଉ 2 ଟୁ 5 ମିନିଟ୍ସ ପରେ ଆମର ଖାଇବା ରେଡ଼ି। କାହିଁକିନା ବାସ୍ନାଟା ହିଁ ଶୁଙ୍ଘିକି, ୟାର ଯେଉଁ ଆରୋମା ଆସିଲାଣି, ସେତିକି ଶୁଙ୍ଘିକି ମୋର ଭୋକ ଆହୁରି ତିନି ଡବଲ୍ ହେଇଗଲାଣି ମୋର। ତ ଦେଖିପାରୁଥିବେ, ଏବେ ସାଇଡ଼ରୁ ଟିକେ ଟିକେ ତେଲ ବାହାରିଗଲାଣି। ତ ଏବେ ଆମର ତରକାରୀ ହେଇଗଲା ପୁରା କମ୍ପ୍ଲିଟ୍। ଆଉ ଏବେ ଢାଙ୍କି ଦେଇକି ଆମେ ଗ୍ୟାସଟାକୁ କରିଦେବା। ତ ଗାଧେଇ ପାଧେଇ ଆମେ ଆସିଗଲୁ ଖାଇବାକୁ। ଏବେ କରିବା ଚୁଙ୍ଗୁଡ଼ି ତରକାରୀର ରିଭ୍ୟୁ। ବହୁତ ବଢ଼ିଆ, ମାନେ ୱାର୍ଡ଼ସ୍ ନାହିଁ ମୋତେ ଡେସ୍କ୍ରାଇବ୍ କରିବାର। Right amount of salt, right amount of ମସଲା, ସବୁ କିଛି ଏକଦମ ପରଫେକ୍ଟ। ଇନଫ୍ୟାକ୍ଟ ମୁଁ ଯଦି ଏମିତି କହିବି, ନା, ଆପଣ ଟ୍ରାଏ କରନ୍ତୁ। ଏତେ ମାନେ ଏଇଟା ବହୁତ ବଢ଼ିଆ ହେଇଛି, ମାନେ ଜଷ୍ଟିସ୍ ବିଲକୁଲ ହେଇପାରିବନି। ବେଷ୍ଟ ହେଉଛି। ଯେମିତି ମୁଁ ଦେଖେଇଲି ସେମିତି ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମାନେ ମୁଁ ସିଓର କି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ନିଜେ ବନାଉଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ବି ପ୍ଲିଜ୍ ମୋତେ ଥରେ କହିବେ କି କେମିତି ଲାଗିଲା। ଠିକ୍ ଅଛି, ତ ଏବେ ଆମେ ଖାଇଦେବା, ତାପରେ ଅଛି ଆମର ଗୋଟେ କାମ। ତ ଆଜିର ଦିନ ଆମେ ଏଣ୍ଡ କରୁଛୁ ବିରିୟାନୀ ସହିତ। ରାତିରେ ଆଉ କିଛି ବନେଇବାକୁ ଇଚ୍ଛା ନଥିଲା, ତ ବିରିୟାନୀ ଆସିଗଲୁ ବାହାରେ ଖାଇଦେବାକୁ। ତ ଆଜିର ବ୍ଲଗ୍ଟି ପାଇଁ ଏତିକି। ଆଉ ଆପଣ ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ ଦେବେ, ଆପଣ ସବସ୍କ୍ରାଇବ୍ କରିବେ ନିଶ୍ଚୟ ଆଉ କମେଣ୍ଟ କରିକି ଜଣେଇବେ କେଉଁ ସେକ୍ସନଟା ଭଲ ଲାଗିଲା ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସୋ that ମୁଁ ଯେତେବେଳେ ବି ଅପଲୋଡ଼ କରିବି କିଛି ବି ଭିଡ଼ିଓ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉ। ଆଉ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Bye bye.